ସଚେତନ ଆମର ଉଭୟ ଆଡ଼ୁ ଆମେ ଚେଷ୍ଟା କରୁଛୁ। ଏଇଟା ଦୁଃଖଦ ଘଟଣା। ଆମେ ବି, ମୁଁ ବି ଗବେଷକ ହିସାବରେ ମର୍ମାହତ। ଏଇଟା ଆସ୍ତେ ଆସ୍ତେ ଏଇ ବର୍ଷଟା ଟିକେ କେମିତି ଅନୟୁଜୁଆଲ ହେଇଗଲା ଟିକେ ଅଧିକା। ମୁଁ ତ ଆଗରୁ ଏବେ ଜଷ୍ଟ କହୁଥିଲି ଯେ କିଛି କୁମ୍ଭୀର ବର୍ଷା ଦିନେ ଟିକେ ଉପର ମୁଣ୍ଡକୁ ଉଠି ଆସନ୍ତି, ବେଶୀ ନୁହେଁ, ଗୋଟାଏ ଦୁଇଟା ତିନିଟା ଏମିତି ଆସନ୍ତି। ବ୍ରାହ୍ମଣୀ ବା ଖରସ୍ରୋତା, ବୈତରଣୀକି ଚାଲିଯାଆନ୍ତି। ସେମାନେ ଫେରିଯିବା କଥା ଅକ୍ଟୋବରରେ। ଏବେ କ'ଣ ହେଉଛି, ବିଭିନ୍ନ ଜାଲ ବିଛା ହେଉଛି, ତାପରେ ଲୋକମାନେ ଟିକେ ଅସହିଷ୍ଣୁ ହେଉଛନ୍ତି, ଯାହାଫଳରେ କି ସେ ଫେରି ପାରୁନାହାନ୍ତି। ଏ ଯେଉଁ ଇନସିଡେଣ୍ଟ ହେଉଛି, ସେ ଜିନିଷରେ ଆମର ଡିପାର୍ଟମେଣ୍ଟକୁ ବହୁତ ଆକ୍ଟିଭ ଏବେ ହେଇ କାମ କରୁଛନ୍ତି, ବ୍ୟାରିକେଡ଼ ତିଆରି କରୁଛନ୍ତି। ଆଉ ତାପରେ ସାଇନବୋର୍ଡ଼ ଅଛି, ତାପରେ ପେଟ୍ରୋଲିଂ ହେଉଛି ନଦୀ ପଥରେ, ଜଳପଥ, ସ୍ଥଳପଥରେ। ମୋର ଗୋଟିଏ ଅନୁରୋଧ, ଏଠି ଆଜି କହିଥିଲି, ପୁଣି କହୁଛି, ଆମର ପବ୍ଲିକ, ଆମ ଏରିଆ ଲୋକଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଏଇ ବର୍ଷା ଦିନେ ପିଲାମାନଙ୍କୁ ଛାଡ଼ନ୍ତୁନି, ନିଜେ ଶୌଚାଳୟ ବୋଲି ନଦୀ ପଟ ବ୍ୟବହାର କରନ୍ତୁନି, ବାସନକୁସନ।